ଓଡ଼ିଶାର ଅଗଣିତ ପାଠକ ପାଠିକାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଗୋଟେ କବିତା ପାଠ କରିବା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଉତ୍କଳ ସନ୍ତାନ ବୋଲି ଗର୍ବରେ ଛାତି ଯାଉଛି ଫାଟି, ମାଗି ମାଗି ପୁଣି ଆନନ୍ଦ ବଜାରେ ଚାଟି ଚାଟି ଖାଉଛୁ ଅଭଡ଼ା ଡାଲି। ଉତ୍କଳ ସନ୍ତାନ ବୋଲି ସେହି ସ୍ୱତନ୍ତ୍ରତା ପାଇଁ ଏହି ଯେ ପୁଣ୍ୟ ଭୂଇଁ, କେତେ ଯେ ଜୀବନ ହୋଇଛି ମାଟି, ଖାଇଛନ୍ତି ପୁଣି ଗୋଇଠା ଲାଠି, ସବୁକୁ ସହି ହୃଦୟ ହେଉଛି ଦହି, ମାତୃଭୂମି ମାତୃଭାଷାର ଟେକ ରଖିବା ପାଇଁ। ଓଡ଼ିଆ ମାଆର କେତେ ଯେ ସନ୍ତାନ ସେହି ସେଥିପାଇଁ ପରା ଦାୟୀ, ସେହି ସ୍ୱତନ୍ତ୍ରତା ପାଇଁ, ସେହି ସ୍ୱତନ୍ତ୍ରତା ପାଇଁ। ସମସ୍ତେ ତାହାଙ୍କୁ ଜାଣି, ସେ ସବୁ ହୃଦୟର ମଣି, ଦୁଃଖୀ ରଙ୍କିଙ୍କର ପେଟ ଚିନ୍ତା କରି ଦେଉଥିଲେ ଦାନା ପାଣି। ସମସ୍ତେ ତାହାଙ୍କୁ ଜାଣି, ସମସ୍ତେ ତାହାଙ୍କୁ ଜାଣି। ଫକୀର ମୋହନ ମଧୁସୂଦନ ଦେଖିଲେ ମାଆର ଦୁଃଖ କାରଣ, ଛାତି ଫାଟିଗଲା ଅଶ୍ରୁ ନିଗିଡ଼ିଲା, ପଣ କଲେ ନିଶ୍ଚୟ ରଖିବା ଟାଣ। ଫକୀର ମୋହନ ମଧୁସୂଦନ ରଖିଲେ ଟେକ, ଓଡ଼ିଆ ଭାଇଙ୍କୁ କରିଲେ ଏକ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା 1936 ଏପ୍ରିଲ ପହିଲା। ଦେଖରେ ଦେଖ ରଖିଲେ ଟେକ, ଓଡ଼ିଆ ଭାଇଙ୍କୁ କରିଲେ ଏକ, ଓଡ଼ିଆ ଭାଇଙ୍କୁ କରିଲେ ଏକ। ପଛକୁ ଫେରିକି ଦେଖିନୁ କେବେ, ପଛକୁ ଫେରିକି ଦେଖିନୁ କେବେ, ଆଗକୁ ଆଗକୁ ଯାଉଛୁ କେତେ। ଆଜି ସେହି ଦିନ ଆସିଛି ସତେ, କିନ୍ତୁ ସେମାନେ ନାହାନ୍ତି ଆମରି ପାଖେ। ଶ୍ରଦ୍ଧାରେ ତାହାଙ୍କୁ ମନେ ପକାଇ ଭକ୍ତି ପୂଜା ଫୁଲ ଦେବାରେ ଭାଇ, ସାଇତି ରଖି ହୃଦ ମନ୍ଦିରେ, ପଛକୁ ଫେରିକି ଦେଖିନୁ କେବେ, ପଛକୁ ଫେରିକି ଦେଖିନୁ କେବେ। ଜୟ ଜଗନ୍ନାଥ। ଯଦି ଭଲ ଲାଗିଲା, ନିଶ୍ଚିତ ଭଲ ଲାଗୁ ବା ଖରାପ ଲାଗୁ, ଯାହା ଲାଗିବ ନିଶ୍ଚିତ ଜଣାଇବେ। ଧନ୍ୟବାଦ।